ଆମେରିକାର ବର୍କଲିରେ ଅଗଷ୍ଟ 9ରେ ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଆୟୋଜନକୁ ନେଇ ବିବାଦ ଦେଖାଦେଇଛି। ପୁରୀରେ ଚଳିତ ବର୍ଷ ରଥଯାତ୍ରା ସରିଥିବା ବେଳେ ବର୍କଲିରେ ପୁଣି ସ୍ନାନଯାତ୍ରା ଆୟୋଜନକୁ ନେଇ ଆପତ୍ତି ଉଠିଛି। ଝାଡ଼ଖଣ୍ଡରେ ତୀବ୍ର ହୋଇଛି ଛାତ୍ର ଆନ୍ଦୋଳନ। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଏବଂ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଦାବିରେ ହଜାର ହଜାର ଛାତ୍ରଛାତ୍ରୀ ବିଧାନସଭା ଘେରାଉ ପାଇଁ ଏକାଠି ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରମାନେ କହିଛନ୍ତି। ଖଣ୍ଡଗିରି ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ବସ୍ ଫେରାର। ଘଟଣାସ୍ଥଳରେ ବାପା ମୃତ, ପୁଅ ଗୁରୁତର। ପୋଲିସର ତଦନ୍ତ ଜାରି। କମୁଛି ବୈତରଣୀ ଏବଂ ସାଳନ୍ଦୀର ଜଳସ୍ତର, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ରାଜଘାଟରେ ଜଳସ୍ତର 15.80 ଫୁଟ ରହିଛି। ବାରୋ ଲାଞ୍ଜା ତାରା ନିକଟରେ ଘାଇ ସୃଷ୍ଟି ହେବାରୁ ଅନେକ ଗାଁ ଜଳାର୍ଣ୍ଣବ। ବୈତରଣୀରେ ଆସିଛି ଚଳିତ ବର୍ଷର ତୃତୀୟ ବନ୍ୟା। କାଳୀ ନଦୀର ଘାଇ ମରାମତି ଶେଷ ହୋଇନଥିବା ବେଳେ ପୁଣି ଗାଁ ଭିତରକୁ ପଶିଛି ବନ୍ୟା ଜଳ, ଯାହାଫଳରେ ଦଶରଥପୁର ବ୍ଲକ ଡୁଭାବିଲପାଟଣାରେ ଘାଇ ଦେଇ ପାଣି ପଶିବାରୁ ଘର, ଚାଷ ଜମି ବୁଡ଼ିଛି। ଆସୁଛି ଆଉ ଏକ ଲଘୁଚାପ। 13 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ନାଳରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ନିଖୋଜ, ଜଣେ ଉଦ୍ଧାର। ଅନୁଗୁଳ ଲିଙ୍ଗରା ନାଳାର ବ୍ରିଜ ନିକଟରେ ଅଘଟଣ। ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ। ଧର୍ମଶାଳା ବ୍ଲକ ନୋସୋ ଗାଁରେ ଅଭାବନୀୟ ଘଟଣା। ପୁଅ କୀଟନାଶକ ପିଇ ମୃତ୍ୟୁବରଣ କରିବା ପରେ କିଛି ଘଣ୍ଟାରେ ବାପାର ହୃଦଘାତରେ ମୃତ୍ୟୁ। ମୃତକ ହେଲେ ସୁବ୍ରତ ମହାନ୍ତି ଏବଂ ତାଙ୍କ ପୁଅ ଉଜ୍ଜ୍ୱଳ ମହାନ୍ତି। ଗାଁରେ ଶୋକାକୁଳ ପରିବେଶ। ଧାନ ବିଲରେ ମାଳମାଳ ହାତୀ। ଦୀର୍ଘ 5 ଦିନ ହେବ 26 ଟିକିଆ ହାତୀପଲ ତିନୋଟି ଦଳରେ ଗାଁ ଚାରିପଟେ ଘୁରି ବୁଲୁଛନ୍ତି। ହାତୀଙ୍କ କବଳରୁ କିପରି ନିଜକୁ ଫସଲକୁ ସୁରକ୍ଷା ଦେବେ, ସେ ନେଇ ଗାଁ ଲୋକଙ୍କୁ ଘାରିଛି ଚିନ୍ତା। ନିଶା ବେପାରୀଙ୍କ ଉପରେ ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଭୁବନେଶ୍ୱରର ବିଭିନ୍ନ ସ୍କୁଲ ଏବଂ କଲେଜ ନିକଟରେ ଥିବା ଦୋକାନଗୁଡ଼ିକରେ ଅଚାନକ ଚଢ଼ାଉ। ନିଶା ବିକ୍ରିକୁ ରୋକିବା ଏବଂ ଯୁବପିଢ଼ିଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଚୀନରେ ଶକ୍ତିଶାଳୀ ତାଣ୍ଡବ ରଚିଲା ଟାଇଫୁନ୍ ଡଲଫିନ୍। 10 ଲକ୍ଷରୁ ଅଧିକ ସ୍ଥାନାନ୍ତର। ଘଣ୍ଟା ପ୍ରତି 151 କିଲୋମିଟର ବେଗରେ ପବନ ସହ ୟୁହୁଆନ ନିକଟରେ ସ୍ଥଳଭାଗ ଛୁଇଁଲା ଝଡ଼। ପ୍ରବଳ ପବନ ଏବଂ ମୂଷଳ ଧାରା ବର୍ଷାରେ ବଢ଼ିଛି ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା। ଡାହାଣ ପାଦ ଆଙ୍ଗୁଠିରେ ଷ୍ଟ୍ରେସ୍ ଫ୍ୟାକ୍ଟର ଯୋଗୁଁ ଟପ୍ ଅର୍ଡର ବ୍ୟାଟର ବି ସାଇ ସୁଦର୍ଶନ ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ଦଳରେ ସାମିଲ କରାଯାଇଛି। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ରାଜ୍ୟରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଜଳଲାଗି ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ।